ବିସ୍ଫୋରକ ସ୍ଥିତିରେ କରୋନା। ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ସଂକ୍ରମଣ ବଢ଼ିବାରେ ଲାଗିଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଅପରାହ୍ନ 2ଟାରୁ ସଟ୍ଡାଉନର ଆବଶ୍ୟକତା ଅଛି। ଦ୍ୱିତୀୟ ସଂକ୍ରମଣ ଦ୍ରୁତଗତିରେ ବ୍ୟାପୁଛି। ସତର୍କତା ଓ ସଂଯମତା ରହିଲେ ହିଁ ମହାମାରୀ କରୋନା ନିୟନ୍ତ୍ରଣ ହୋଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟରେ ଜନସାଧାରଣ ମାସ୍କ ପିନ୍ଧୁଥିଲେ, ସାମାଜିକ ଦୂରତା ବଜାୟ ରଖୁଥିଲେ ଓ ଆବଶ୍ୟକ ଥିଲେ ବାହାରକୁ ଆସୁଥିଲେ, ଜରୁରୀ ନଥିଲେ ବାହାରକୁ ଆସୁନଥିଲେ। ବର୍ତ୍ତମାନ ଦ୍ୱିତୀୟ ସଂକ୍ରମଣ ଜିଲ୍ଲାରେ କାୟା ବିସ୍ତାର କରିଚାଲିଛି। ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଓ କର୍ଫ୍ୟୁ ବଳବତ୍ତର ରହିବ। ରାତ୍ର କର୍ଫ୍ୟୁ ସେତେଟା ପ୍ରଭାବ ପକାଉନଥିବା ବେଳେ ଦିନ 2ଟାରୁ କଡ଼ାକଡ଼ି କରାଯାଉ, ନହେଲେ ଆଗକୁ ସ୍ଥିତି ଅସମ୍ଭାଳ ହେବ। ପ୍ରଶାସନ ପକ୍ଷରୁ ସୀମାକୁ ସିଲ୍ କରିଥିବା ଭଳି ଗ୍ରାମାଞ୍ଚଳମାନଙ୍କଠାରେ ମଧ୍ୟ ସଚେତନତାର ଆବଶ୍ୟକତା ରହିଛି ଓ ଉମରକୋଟ ସହରକୁ ମଧ୍ୟ ସାନିଟାଇଜର କରାଯାଉ ଏବଂ ଅମାନିଆମାନଙ୍କୁ ସାବାଡ଼ କରାଯାଉ। ସହରର ଗଳିକନ୍ଦିମାନଙ୍କରେ କିଛି ଅମାନିଆ ଆଡ୍ଡା ଜମାଉଥିବା ଦେଖିବାକୁ ମିଳିଛି। ଏସବୁକୁ ପ୍ରଶାସନ ଦୃଷ୍ଟି ଦେବାକୁ ଆବଶ୍ୟକତା ରହିଛି ବୋଲି ସାଧାରଣରେ ଦାବି ହେଉଛି।
ମୋ ନାଁ ହେଉଛି ରାମପ୍ରସାଦ ତୁରୁକ। ନବରଙ୍ଗପୁର ଜିଲ୍ଲାରେ ମୁଖ୍ୟତଃ ଉମରକୋଟ ମ୍ୟୁନିସିପାଲିଟିରେ ଯେଉଁଭଳି ଭାବେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ତାହା ସମସ୍ତଙ୍କ ପାଇଁ ଚିନ୍ତାଜନକ ବିଷୟ ପାଲଟି ଯାଇଛି ଏବଂ ଏହାକୁ ରୋକ ଲଗାଇବାକୁ ହେଲେ ସଟ୍ଡାଉନର ଯେଉଁ ଅବଧି ସମୟ ଅଛି, ତାହାକୁ ପ୍ରଶାସନ ବଢ଼ାଇବା ନିହାତି ଦରକାର। ବର୍ତ୍ତମାନ ପ୍ରଶାସନକୁ ଅନୁରୋଧ, ଯେଉଁ ସଟ୍ଡାଉନ୍ ସନ୍ଧ୍ୟା 6ରୁ ଆରମ୍ଭ ହେଉଥିଲା, ତାହା ଦିନ 2ଟାରୁ କରାଯାଉ। ଆପଣ ଜାଣିଛନ୍ତି, ଜୀବନ ଥିଲେ ହିଁ ଜୀବିକା ଏବଂ ସଟ୍ଡାଉନ୍ ସମୟରେ ଯେଉଁ ଅମାନିଆମାନେ ନିୟମ କାନୁନ ମାନୁନାହାନ୍ତି, ସେମାନଙ୍କ ପ୍ରତି ପୋଲିସ ପ୍ରଶାସନ କଡ଼ା ଆଭିମୁଖ୍ୟ ମଧ୍ୟ ଗ୍ରହଣ କରିବା ଉଚିତ। ଏବଂ କେବଳ ମୁଖ୍ୟ ରାସ୍ତାରେ ନୁହେଁ, ଆପଣ ସହରର ଗଳି କନ୍ଦିରେ ଯେଉଁ ଆଡ୍ଡା ଜମାଉଛନ୍ତି ଏବଂ ସାମାଜିକ ଦୂରତା ନ ମାନିବା ଯୋଗୁଁ ହିଁ ମ୍ୟୁନିସିପାଲିଟି ଏରିଆରେ ଆଜି କରୋନା ତା'ର କାୟା ବିସ୍ତାର ରଖିଛି। ଏବଂ ମ୍ୟୁନିସିପାଲିଟି ପ୍ରଶାସନକୁ ଅନୁରୋଧ ଯେ ଉମରକୋଟ ସହରକୁ ପୁରା ବିଶୋଧନ କରାଯାଉ। ଏତିକି ମୁଁ ଉମରକୋଟ ବାସୀ ହିସାବରେ ପ୍ରଶାସନକୁ ଅନୁରୋଧ କରୁଛି।
ମହାମାରୀ କରୋନା ଉମରକୋଟ ସହରରେ ପ୍ରାୟ କାୟା ବିସ୍ତାର କରିସାରିଛି। ତେଣୁ ପ୍ରଶାସନକୁ ଏତିକି ବିନୀତ ଅନୁରୋଧ ଯେ ସେ ଉମରକୋଟ ସହର ସାରା ସାନିଟାଇଜରିଂ କରିଥାନ୍ତେ ଏବଂ ଯେଉଁ ଦୋକାନ ବଜାର 6ଟା ବେଳେ ସଟ୍ଡାଉନ୍ କରାହେଉଛି, ତାହା 2ଟା ବେଳେ ସଟ୍ଡାଉନ୍ କରିଥାନ୍ତେ, ମାନେ ବହୁତ ଭଲ ହେଇଥାନ୍ତା। ଜନସାଧାରଣ ଅଧିକ ସଚେତନ ହୋଇଥାନ୍ତେ ଏବଂ ଏ ମହାମାରୀ ଠାରୁ ଦୂରେଇ ରହିଥାନ୍ତେ।
ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।